ଗୋପ ବ୍ଲକ ଅଧୀନସ୍ଥ ବନ୍ତୁଳି ଗାଁ ପଞ୍ଚାୟତର ଜଉଲି ପୋଖରୀ ସରସ୍ବତୀ ଶିଶୁଵିଦ୍ୟାମନ୍ଦିର ର ତ୍ରୟୋଦଶତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଡେପୁଟି କଲେକ୍ଟର ସହଦେବ ସାହୁ, ମୁଖ୍ୟ ବକ୍ତା ଭାବେ ଶିକ୍ଷା ବିକାଶ ସମିତିର ସଦସ୍ୟ ଦୀନବନ୍ଧୁ ତ୍ରିପାଠୀ ଯୋଗ ଦେଇଥିବା ବେଳେ କୋଷାଧ୍ୟକ୍ଷ ବିମଳାକାନ୍ତ ସ୍ୱାଇଁ ପରିଚାଳନା କରିଥିବା ବେଳେ ମାତୃଭାରତୀର ଅଧ୍ୟକ୍ଷା ଅହଲ୍ୟା ପାଣ୍ଡେ ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଭାରତୀ ଅଖିଳ ଭାରତୀୟ ଶିକ୍ଷା ସଂସ୍ଥାନ ଦ୍ୱାରା ପରିଚାଳିତ ଜଉଲି ପୋଖରୀ ସ୍ଥିତ ସରସ୍ୱତୀ ବିଦ୍ୟା ମନ୍ଦିର ର ଲକ୍ଷ୍ୟ ଏଭଳି ରାଷ୍ଟ୍ରୀୟ ଶିକ୍ଷା ପ୍ରଣାଳୀ ବିକାଶ କରିବା ହେବ, ଯାହାଦ୍ୱାରା ଏପରି ଯୁବ ସମାଜ ନିର୍ମିତ ହୋଇପାରିବ, ଯିଏ ହିନ୍ଦୁତ୍ୱନିଷ୍ଠ ଏବଂ ରାଷ୍ଟ୍ରଭକ୍ତିରେ ଓତପ୍ରୋତ ହୋଇଥିବା, ଶାରୀରିକ, ପ୍ରାଣିକ, ମାନସିକ, ବୌଦ୍ଧିକ ଏବଂ ଆଧ୍ୟାତ୍ମିକ ଦୃଷ୍ଟିରୁ ପୂର୍ଣ୍ଣ ବିକଶିତ ହୋଇଥିବା ତଥା ଜୀବନର ବର୍ତ୍ତମାନ ଆହ୍ୱାନ ଗୁଡ଼ିକୁ ସଫଳତା ପୂର୍ବକ ମୁକାବିଲା କରିପାରିବେ ବୋଲି ଅତିଥିମାନେ ଅଭିଭାଷଣ ମତ ପ୍ରକାଶ କରିଥିଲେ। ଶେଷରେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିବା ସହିତ ମାନପତ୍ର ପ୍ରଦାନ କରାଯାଇଥିଲା।
ଶ୍ରୀଧର କୁମାର ପ୍ରହରାଜ, ପ୍ରଧାନାଚାର୍ଯ୍ୟ, ଶିଶୁ ମନ୍ଦିର। ତ 12 ବର୍ଷରେ 12 ମାସରେ 13 ପର୍ବ ଯେମିତି ଜଗନ୍ନାଥଙ୍କର ଅଛି, ଆମର ସେମିତି ଅଛି। ଯେତେ ଉତ୍ସବ ଅଛି ଆମର ଏଠି, ଗୋପବନ୍ଧୁ ଜୟନ୍ତୀ କୁହନ୍ତୁ, ବିବେକାନନ୍ଦ ଜୟନ୍ତୀ କୁହନ୍ତୁ, ନେତାଜୀ ଜୟନ୍ତୀ କୁହନ୍ତୁ, ବିଭିନ୍ନ କାର୍ଯ୍ୟକ୍ରମ, ଯେତେ ସେବା କାର୍ଯ୍ୟ ସବୁ ଅଛି ଏବଂ ଚିତ୍ରାଙ୍କନ ପ୍ରତିଯୋଗିତା, ଝୋଟି ପ୍ରତିଯୋଗିତା, ମାଆମାନଙ୍କୁ ନେଇ ମାତୃଭାରତୀ ଗଠନ କରାଯାଇଛି ଏଠି। ମାଆମାନଙ୍କର ବିଭିନ୍ନ ପ୍ରକାର ଏଠି ଦକ୍ଷତାଙ୍କୁ କେମିତି ଆଗକୁ ଯାଆନ୍ତୁ ସେମାନେ। ସମାଜର ମେରୁଦଣ୍ଡ ହେଉଛି ମାଆମାନେ। ମାଆ ଯଦି ହେଉଛି ଆଗକୁ ଯିବେ, ତାହେଲେ ଦେଶ ଆମ ଆଗକୁ ଯିବ, ସମାଜ ଆଗକୁ ଯିବ। ତେଣୁ ମାଆମାନଙ୍କୁ ଏଠି ମାତୃଭାରତୀ ମଧ୍ୟ ଏଠି ଆମର ଗୋଟେ 15ଟି ମାତୃମାନଙ୍କ ଅଛି, ପିଲାମାନଙ୍କ ମାଆମାନଙ୍କୁ ନେଇ ଗୋଟେ ଟିମ୍ ଗଠନ କରାଯାଇଛି। ସେମାନେ ମଧ୍ୟ ଆଜି ମଞ୍ଚର କାର୍ଯ୍ୟକ୍ରମ ପରିଚାଳନା ସେମାନେ କରୁଛନ୍ତି ମାଆମାନେ। ଏଇ ଆମର ପାଖାପାଖି 550 ପିଲା ଏଠି ପାଠ ପଢ଼ୁଛନ୍ତି। ତ ଏଠି ଆମେ ପିଲାମାନଙ୍କର ଦୁଇଟି ପର୍ଯ୍ୟାୟରେ ଆମେ କରୁଥିଲୁ। ଛୋଟ ଛୋଟ ପିଲାମାନେ ଯେହେତୁ ଶୀତ ଦିନ ଅଛି, ତେଣୁ ତାଙ୍କର ଆମର 2:30ରୁ 4ଟା ଭିତରେ ତାଙ୍କର କାର୍ଯ୍ୟକ୍ରମ କରିଥିଲୁ। ତାଙ୍କର ରଙ୍ଗା କାର୍ଯ୍ୟକ୍ରମ, କଲଚରାଲ ପ୍ରୋଗ୍ରାମ ଥିଲା, ସେମାନେ ପଳେଇଲେ। ଏ ବର୍ତ୍ତମାନ ଆମର ବିଧିବଦ୍ଧ ଭାବରେ ଯେମିତି ଆମ ଶିଶୁ ମନ୍ଦିର ନୀତି ଆଦର୍ଶ, ପୂଜା ଅର୍ଚ୍ଚନା ଅଛି, ପୂଜା ଅର୍ଚ୍ଚନା ମୁଖ୍ୟ ଅତିଥି ସବୁ କରିଥିଲେ। ତାପରେ ଆମେ ଏ ପୂଜା ଅର୍ଚ୍ଚନା ସରିଲା ପରେ, ସଭା କାର୍ଯ୍ୟ ସରିଲା ପରେ, ପୁରସ୍କାର ବିତରଣ କାର୍ଯ୍ୟ ସରିଗଲା। ବର୍ତ୍ତମାନ ସରିଗଲା ପରେ ଏବେ ଆମର ତାଙ୍କର କଲଚରାଲ ପ୍ରୋଗ୍ରାମ ବି ଅଛି। ଅଭିଭାବକମାନେ ପ୍ରଥମେ ଆମର ଯେହେତୁ ଗ୍ରାମାଞ୍ଚଳ ଅଛି, ଆର୍ଥିକ ସ୍ୱଚ୍ଛଳ ସେମାନେ ସବୁ ନୁହନ୍ତି। ତେଣୁ ଆମେ ନିବେଦନକୁ ସମସ୍ତେ ସହଯୋଗ କରନ୍ତୁ। ସମସ୍ତେ ଯଦି ଆମେ ଗୁଣ୍ଡୁଚି ମୂଷା ହେରିକା ଟିକେ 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 ସମସ୍ତର ଅବଦାନ ନିଶ୍ଚିତ ଭାବରେ ଇଏ ଗୋଟେ ବିରାଟ ଆଲୋକବର୍ତ୍ତିତା ହେବ। ଆଲୋକବର୍ତ୍ତିତା ଅଛି, ଆହୁରି ଗୋଟେ କଳ୍ପଦ୍ରୁମ ହେବ ଏବଂ ଜଗତ ସମସ୍ତଙ୍କ ସମାଜର କଲ୍ୟାଣରେ ଅନୁଷ୍ଠାନଟା ଲାଗିବ।
ପୁରୀ ଜିଲ୍ଲାରୁ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଜି9 ଓଡ଼ିଆ।